ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳର ବାପ ପୁଅ ଦୁଇ ଜଣଙ୍କୁ ଚୋରା ହୀରା କାରବାରରେ ଗିରଫ କରିଛି ଛତିଶଗଡ଼ ପୋଲିସ। ଏମାନଙ୍କଠାରୁ ପୋଲିସ ଗୋଟିଏ ସ୍କୁଟି ସହ 745 କ୍ୟାରେଟ୍ ହୀରା ଜବତ କରିଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଭାରସୁଣ୍ଡି ଗାଁର ଖକନ ଢାଲି ଓ ତାଙ୍କ ପୁଅ ବିପ୍ଳବ ଢାଲି ବୋଲି ଛତିଶଗଡ଼ର ଗରିଆବନ୍ଧ ଜିଲ୍ଲା ଅନ୍ତର୍ଗତ ଶୋଭା ଥାନାରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଭାରସୁଣ୍ଡି ଟୋଲା ଗାଁର ଖକନ ଢାଲି ଓ ତାଙ୍କ ପୁଅ ବିପ୍ଳବ ଢାଲି ଦୁହେଁ ଏକ ସ୍କୁଟି ଗାଡ଼ିରେ ହୀରା ନେଇ ଚୋରା କାରବାର କରିବାକୁ ରାୟପୁର ଅଭିମୁଖେ ଯାଉଥିଲେ। ଅପରପକ୍ଷରେ ପୂର୍ବରୁ ଛତିଶଗଡ଼ ଅନ୍ତର୍ଗତ ଶୋଭା ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ଚାଲିଥିବା ବେଳେ ପୋଲିସକୁ ଦେଖି ଉଭୟ ବାପ ପୁଅ ସ୍କୁଟି ସହ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଥିଲେ। ତେବେ ଜବତ ହୋଇଥିବା ହୀରା 745 କ୍ୟାରେଟ୍ର ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ଶୋଭା ଥାନାରେ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ଏହି ଘଟଣାର କିଛି ଦିନ ପୂର୍ବେ ରାଇଘର ଅଞ୍ଚଳରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଛତିଶଗଡ଼ ଅନ୍ତର୍ଗତ ବୋରେଇ ପୋଲିସ ପକ୍ଷରୁ ଜବତ ହୋଇଥିଲା। ଛତିଶଗଡ଼ ଅନ୍ତର୍ଗତ ବୋରେଇ ପୋଲିସ ପକ୍ଷରୁ ଜବତ ହୋଇଥିଲା। ଏଭଳି ବିଭିନ୍ନ ସମୟରେ ରାଇଘର ଅଞ୍ଚଳ ଦେଇ ଯାଉଥିବା ବିଭିନ୍ନ ଚୋରା କାରବାର ଉପରେ ଚଢ଼ାଉ କରି ଛତିଶଗଡ଼ ପୋଲିସ ସଫଳତା ହାସଲ କରିଥିବା ବେଳେ ଓଡ଼ିଶା ପୋଲିସ କିନ୍ତୁ ନୀରବଦ୍ରଷ୍ଟା ସାଜିଥିବା ଭଳି ମନେ ହେଉଛି। ଏ ରାସ୍ତା ଦେଇ ଓଡ଼ିଶା ଛତିଶଗଡ଼ ସୀମାରେ କୁନ୍ଦେଇ ଥାନା ରହୁଛି। ଏଠାରୁ ଖସି ଛତିଶଗଡ଼ରେ ଚୋରା ବେପାରୀ ଧରାପଡ଼ିବା ପୋଲିସର ପାରିବା ପଣିଆ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।